ଚାଲନ୍ତୁ ଆଜି ବନେଇବା ନୂଆ ପ୍ରକାରର ଚିକେନତରକାରୀ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋଡ଼୍ ଓଡ଼ିଶା। ନମସ୍କାର, ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି 750 ଚିକେନ୍ ମୁଁ ନେଇଛି, ଭଲସେ ଧୋଇ ଦେଇକି ଆକୁ ପାଣି ଭଲସେ ନିଗାଡ଼ି ଦେଇଛି। ଆପଣ ଯଦି ଚିକେନକୁ ଭଲସେ ଧୋଇବାକୁ ଚାହୁଁଛନ୍ତି ତ ସମୟ ନାହିଁ, ତ ଏଥିରେ ଭିନେଗାର ଟିକେ ଲୁଣ ପକାଇକି 5 ମିନିଟ୍ ଭିଜେଇ ଦିଅନ୍ତୁ। ତାକୁ ଭଲସେ ଧୋଇ ଦେଇକି ପାଣି ପୁରା ନିଗାଡ଼ି ଦିଅନ୍ତୁ। ଚିକେନର ସ୍ମେଲ୍ ବି ପଳେଇବ, ଆପଣଙ୍କୁ ଭଲ ଲାଗିବ। ଏଠି ଗୋଟେ କରେଇ ନେଇଛି। କରେଇରେ ମୁଁ ଅଧ କପ୍ ତେଲ ଆଡ଼୍ କରିଛି। ଆପଣ ଯେତିକି ତେଲ ୟୁଜ୍ ଖାଇବେ ସେତିକି ତେଲ ୟୁଜ୍ କରିପାରିବେ। ଏଠି 750 ଗ୍ରାମ ଚିକେନକୁ ମୁଁ ବଡ଼ ବଡ଼ 2 ଚାମଚ ଅଦା ରସୁଣ ବଟା ନେଇଛି। ଆକୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ଚିକେନ ସହିତ ଇଏ କଷିବାକୁ ପଡ଼ିବ। ତ ଏଠି 1 ମିନିଟ୍ରୁ 2 ମିନିଟ୍ ଏଠି ମୁଁ ମିଡ଼ିୟମ୍ ହିଟ୍ରେ ମୁଁ ଫ୍ରାଏ କରିନେଇଛି। ତ ଏଠି ଚିକେନ ପିସ୍ ଯାକ ମୁଁ ଗୋଟେ ଗୋଟେ ଆଡ଼୍ କରିବାର ଅର୍ଥ, ମୁଁ ଯେଉଁ ଚିକେନ ଧୋଇଲା ପରେ ତଳେ ପାଣି ଯାକ ଥାଏ ତ ସେଇଗୁଡ଼ାକ ପାଣି ଏଠି ମିଶିଯିବ, ସେଇଥିପାଇଁ ମୁଁ ଗୋଟେ ଗୋଟେ ଚିକେନ ଏଠି ଆଡ଼୍ କରିନେଉଛି। କାରଣ ଚିକେନ କଷିଲା ବେଳେ ବହୁତ ଚିକେନ ପାଣି ଛାଡ଼ିବ, ସେଇଥିପାଇଁ ମୁଁ ଚିକେନକୁ ଗୋଟେ ଗୋଟେ ପକାଇଛି। ତ ଏଠି 1 ମିନିଟ୍ ମୁଁ ଛାଡ଼ି ଦେଇଛି। ଏଠି ହାଇ ଫ୍ଲେମ୍ରେ ଚିକେନର କଲର୍ଟା ଚେଞ୍ଜ ହେଲା ଯାଏଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷି ନେଇଛି। ତା ସହିତ ଅଦା ରସୁଣ ପେଷ୍ଟ ବି ଭଲସେ କଷି ହେଇଗଲାଣି। ଏଠି ବଡ଼ ବଡ଼ 2ଟା ଟମାଟୋ ଏମିତି 4 ଖଣ୍ଡ କାଟିକି ମୁଁ ଏଠି ନେଇଛି। ଏଠି କଞ୍ଚା ଲଙ୍କା 5ଟାକୁ ଫାଳ ଫାଳ କରିଛି। ଯେଉଁଟା ଆପଣଙ୍କ ଘରେ ରାଗ କେହି ଖାଉନାହାନ୍ତି, କଞ୍ଚା ଲଙ୍କାକୁ ଗୋଟା ପକାଇ ପାରିବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ଟମାଟୋ ଯାକ ଭଲସେ ସିଝି ଯାଇଛି, ଚିକେନ୍ ବି ପ୍ରାୟ 50% ସିଝିଗଲାଣି, ଆଉ କେତେ ପାଣି ବି ଛାଡ଼ିଛି ଚିକେନ୍। ଏସବୁକୁ ଚିକେନ୍ ସହିତ ଟମାଟୋ ଯାକୁ ଭଲସେ ମିଶାଇ ନେଉଛି ଚିକେନରେ। ଆପଣ ଚିକେନ୍ ଏଇ ରେସିପିଟି ଥରଟେ ଘରେ ଟ୍ରାଏ କରିବେ, ଆପଣ ବଜାରରୁ ବା ହୋଟେଲରୁ ଚିକେନତରକାରୀ ଆଣି ଖାଇବା ଭୁଲିଯିବେ, ଏତେ ଟେଷ୍ଟ ତରକାରୀ। ଏଠି 2ରୁ 3 ମିନିଟ୍ ହେଲା ପରେ ଚାଲନ୍ତୁ ମସଲା ଗୁଣ୍ଡ ସବୁ ଆଡ଼୍ କରିନେବା। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ଏଠି ଧନିଆ ଗୁଣ୍ଡ 2 ଚାମଚ। ଆପଣଙ୍କ ଚିକେନର କେତେ ପରିମାଣ ସେଇ ଅନୁସାରେ ଆପଣ ମସଲା ଗୁଣ୍ଡ ଆଡ଼୍ କରିପାରିବେ। ଏଠି ଜିରା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଏଠି ଚିକେନ ମସଲା ଗୋଟେ ବଡ଼ ଚାମଚ ନେଇଛି। ଆପଣଙ୍କ ପାଖରେ ଅଛି ଯଦି ପକାଇବେ, ନହେଲେ ନ ଚାହିଁଲେ ବି ନ ପକାଇ ପାରିବେ। ଏଠି ବଡ଼ ବଡ଼ 5ଟା ପିଆଜକୁ ମୁଁ ତାକୁ ଫ୍ରାଏ କରିକି ପକାଇଛି। ଏଠି ଗୋଲମରିଚ ଗୋଟେ ଅଧ ଚାମଚ। ଏଠି ଲଙ୍କାଗୁଣ୍ଡ ୟୁଜ୍ କରିନି, ରାଗ ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, କାରଣ ପ୍ରଥମରୁ ମୁଁ ଲୁଣ ହିଁ ଦେଇନି। ଏସବୁକୁ ଭଲସେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଗକୁ ବଢ଼ିବା ପାଇଁ। ଏସବୁ ଲୋ ଫ୍ଲେମ୍ରେ ଭଲସେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ଆକୁ ଏଠି ଗୋଟେ କପ୍ର ଦହିକି ମୁଁ ଫେଣ୍ଟିକି ରଖିଥିଲି, ଗ୍ୟାସ୍ ଲୋ ହିଟ୍ ଅଛି, ଏଠି ଆଡ଼୍ କରିନେଲି। ଚିକେନ୍ ସହିତ ଗୋଳେଇ ନେବା। କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ରେସିପିଟି ନିଶ୍ଚୟ ଟ୍ରାଏ କରିବେ। କେମିତି ହେଇଥିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଠି 7ରୁ 8 ମିନିଟ୍ ମୁଁ କଭର୍ କରିନେଇଥିଲି। ମସଲା ସହିତ ଚିକେନ୍ ଭଲସେ କଷି ହେଇଯାଇଛି। ଏଇ ତରକାରୀଟି ବେଶୀ ପାଣି ଦେବା ଦରକାର ନାହିଁ। ମୁଁ ଏଠି ଅଧ କପ୍ ପାଣି ଆଡ଼୍ କରିଛି। ଆପଣଙ୍କ ଘରେ ଯଦି ଗ୍ରେଭି ଚାହୁଁଛନ୍ତି ତ ଅଧିକା ପାଣି ଆପଣ ଆଡ଼୍ କରିପାରିବେ, କିନ୍ତୁ ଏଇଟା କମ୍ ଗ୍ରେଭିରେ ହିଁ ରେସିପିଟି ଭଲ ଲାଗିବ।
ଏଠି ଜଷ୍ଟ 2 ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ସୁନ୍ଦର କଲର୍ ଆସିଛି। ଏଠି ଗରମ ମସଲା ଅଧା ଚାମଚ ଆଡ଼୍ କରିଛି, କଟା ଧନିଆ ପତ୍ର। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥି ମସଲା ସହିତ କଷିଲା ବେଳେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ତରକାରୀ ରେଡ଼ି। ରେସିପିଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.